Welcome back to my channel Life is a Journey. ଆମେ ଆଜି ଆସିକି ପହଞ୍ଚି ସାରିଛୁ ରାମନାଥରେ। ଏଇଟା ରାମନାଥ ନା ସୋମନାଥ? ସେଇ ଲେଖା ଅଛି ସୋମନାଥ ବୋଲି। ଚାଲନ୍ତୁ ଦେଖିବା ରାମନାଥ। କଲର୍ ଦଉଛନ୍ତି। ଏଠି କ'ଣ ଲେଖା ହେଇଛି? ଦୟାକରି ଚପଲ ଜୋତା ତଳେ ରଖିଯାଆନ୍ତୁ ଆଉ ପରିବେଶ ସଫା ରଖନ୍ତୁ। କିନ୍ତୁ ଆମେ ସମସ୍ତେ ଚପଲ ପିନ୍ଧିକି ହିଁ ଯାଉଛୁ। ମୋ ମାମା ହାଲିଆ ହେଇକି ଏଠି ବସି ପଡ଼ିଲାଣି। ଆଉ ଆପଣମାନେ ତ ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିବେ, ମୋର ଟିକେ ଜ୍ୱର ଥଣ୍ଡା ହେଇଯାଇଥିଲା, ମୋ ଭଏସ୍ଟା କେମିତି ଶୁଭୁଥିଲା। ଆଉ ତାପରେ ଭଲ ହଉ ହଉ ଟିକେ ବୁଲିବାକୁ ପଳେଇ ଆସିଲୁ। ଆଉ ଏତେ ବାଟ ମାନେ ପାହାଡ଼ ସିଡ଼ି ସବୁ ଚଢ଼ି ଚଢ଼ିକା ବହୁତ ହାଲିଆ ଲାଗୁଛି, ଯିବାକୁ ମନ ହେଉନି। କିନ୍ତୁ ଏତେ ବାଟ ଆସିଛୁ ଯେତେବେଳେ ଦର୍ଶନ କରିକି ଯିବୁନି କେମିତି? ଦେଖନ୍ତୁ, ହାଲିଆ ହେଇକି ମୋ ମାମା ଆଉ ମାଇଁ ରହିଯାଉଛନ୍ତି, ସେମାନେ ଚାଲି ପାରୁନାହାନ୍ତି।
ଆଜି ପୁଣି ସଂକ୍ରାନ୍ତି, ଉପାସରେ କେମିତି ଚାଲିବୁ? ଏତେ ପାହାଡ଼, ସବୁଠି ପାହାଡ଼।
ସେଥିଲାଗି ହାଲିଆ ଲାଗୁଛି, ଚାଲି ହେଉନି। ଆଉ ଶୀତ ଦିନ, ରାତିରେ ଶୀତ ହେଉଛି, କିନ୍ତୁ ଦିନରେ ଏତେ ଗରମ ହେଉଛି, ଏତେ ଖରା ହେଉଛି, ଚାଲିବାକୁ ଇଚ୍ଛା ହେଉନି। ହଁ, ଖରାଟା ହେଲା ଭଳିଆ ହେଉନି। ହଉ, ଚାଲନ୍ତୁ ଯିବା, ଠାକୁରଙ୍କୁ ଦର୍ଶନ କରିବା। କେତେ ବାଟ, ପୁରା ପାହାଚ ଚଢ଼ି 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 ପୁରା ହାଲିଆ ଲାଗିବ।
ଆଉ ଏଠି ଦେଖନ୍ତୁ, ମୋ ମାମା ଆଉ ମାଇଁ ହାଲିଆ ହେଇକି ବସି ପଡ଼ିଛନ୍ତି।
ଏବେ ଆମେ ଆସିକି ମନ୍ଦିର ପାଖରେ ପହଞ୍ଚି ସାରିଲୁଣି। ଚାଲନ୍ତୁ ଦେଖିବା ମନ୍ଦିର ଆଉ ଠାକୁରଙ୍କୁ ଦର୍ଶନ କରିବା। ଆଉ ଏଇଠୁ ପୁରା ମହାନଦୀଟା ପୁରା ଦେଖାହେଉଛି। ମହାନଦୀର ଭ୍ୟୁ ଆପଣମାନେ ଦେଖନ୍ତୁ। କ'ଣ ହେଲା? ଏପଟେ ବି ରାସ୍ତା ଅଛି। ମନ୍ଦିର ଚାରିପଟକୁ ରାସ୍ତା ଅଛି। ମନ୍ଦିରର ଚାରିପଟ ତ ବୁଲି ସାରିଲେଣି, ଚାଲନ୍ତୁ ଯିବା ଠାକୁରଙ୍କୁ ଦର୍ଶନ କରିବା। ଠାକୁରଙ୍କର ଯଜ୍ଞ କୁଣ୍ଡ। ଆଉ ଏଠି ରହିଲେ ଆମର ବାବା ରାମନାଥ। ଦେଖନ୍ତୁ, ମୁଁ ଯାଇକି ଦର୍ଶନ କରିକି ଠାକୁରଙ୍କୁ ଆସିଲିଣି, କିନ୍ତୁ ଆମର ସମସ୍ତେ ଏଇଠି ପାହାଚ ଚଢ଼ି ଚଢ଼ିକି ହାଲିଆ ହେଇକି ସମସ୍ତେ ବସିଛନ୍ତି।
ଦି ଭାଇ ଯାକ ଦର୍ଶନ କରିସାରିଛନ୍ତି, ଆଉ ମାମୁଁ, ମାଇଁ, ବାବା, ମା ସମସ୍ତେ ବସିଛନ୍ତି। କେହି ଦର୍ଶନ ଏପର୍ଯ୍ୟନ୍ତ କରିନାହାନ୍ତି। ତାଙ୍କମାନଙ୍କୁ ବହୁତ ସାରା ହାଲିଆ ଲାଗୁଛି। ହାଏ ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ ମୁଁ ରାମନାଥ ଦର୍ଶନ କରିବାକୁ ଯାଇଥିଲି ଆଉ ଘରେ ଆସିକି କ'ଣ ଭିଡ଼ିଓଟା ବନଉଛି। ଆକ୍ଚୁଆଲି ଠାକୁରଙ୍କୁ ଦର୍ଶନ କରିସାରିଲା ପରେ ଏତେ ଟାୟାର୍ଡ଼ ଲାଗିଥିଲା, ଆଉ ଭିଡ଼ିଓଟା ଏଣ୍ଡ କରିବାକୁ ମୋର ମନ ହିଁ ନଥିଲା। ତାପରେ ତ ବାବା ମା ଦର୍ଶନ କରିବାକୁ ଯାଇଥିଲେ, ମାମୁଁ ମାଇଁ ବି ଯାଇଥିଲେ। ଆଉ ତାପରେ ଆସିକି ବହୁତ ହାଲିଆ ଲାଗିଥିଲା ଆଉ ଘରକୁ ରିଟର୍ଣ୍ଣ କରିଥିଲୁ। ଆଉ ମନେ ହିଁ ନଥିଲା ମୋର ଏଣ୍ଡିଙ୍ଗ କରିବାକୁ। ତ ଆପଣମାନଙ୍କୁ କେମିତି ଲାଗିଲା? ଭଲ ହିଁ ଲାଗିଥିବ। ଆକ୍ଚୁଆଲି ଏଇଟା ମହାନଦୀର ଗୋଟେ ପଟ ସାଇଡ଼୍ରେ ଅଛି ଆଉ ବାବା ପାହାଡ଼ ଉପରେ ଅଛନ୍ତି। ବାବାଙ୍କର କ'ଣ ଅଛି? ବାବା ତ କେତେବେଳେ ପାହାଡ଼ ଉପରେ ତ କେତେବେଳେ ମାଟି ତଳେ, କେତେବେଳେ କେଉଁଠି ରହିଯାଆନ୍ତି ବାବା। ବାବାଙ୍କୁ ଦେଖିବାକୁ ଆମକୁ ହିଁ କଷ୍ଟ କରିବାକୁ ପଡ଼େ। କେତେବେଳେ ପାହାଡ଼ର ପୁରା ଶିଖର ମୁଣ୍ଡକୁ ଚଢ଼ିବାକୁ ପଡ଼େ ତ ଆଉ କେତେବେଳେ ମାଟି ତଳ ଅଧା ପର୍ଯ୍ୟନ୍ତ ଯିବାକୁ ପଡ଼ିଥାଏ। କେତେବେଳେ ପାତାଳୀଗାମୀ ତ କେତେବେଳେ ପାହାଡ଼ଗାମୀ। ହଁ, ହଉ, ଏମିତି ହିଁ ବାବାଙ୍କୁ ଦର୍ଶନ କରିବା ଆଉ ବାବାଙ୍କ ଆଶୀର୍ବାଦ ଆମ ଉପରେ ରହିଥାଉ, ଆମେ ସମସ୍ତେ ଭଲରେ ରହିଥାଉ। ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି? ଯଦି ଭଲ ଲାଗୁଛି, ଲାଇକ୍ କରିବାକୁ ଜମା ବି ଭୁଲିବେନି ଆଉ ବହୁ ମାତ୍ରାରେ ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ଆପଣଙ୍କୁ ମୋ ଚ୍ୟାନେଲର ନ୍ୟୁ ନ୍ୟୁ ନୋଟିଫିକେସନ୍ ଶୀଘ୍ର ମିଳିଯିବ। ବାଏ।